ଜଟଣୀ ପୌର ପରିଷଦର ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପାଇଁ ଜିଲ୍ଲାପାଳଙ୍କ ନିକଟରେ 18 କାଉନସିଲରଙ୍କ ଅଭିଯୋଗ। 23 ୱାର୍ଡକୁ ନେଇ ଗଠିତ ଜଟଣୀ ପୌର ପରିଷଦ ଗତ ପୌର ନିର୍ବାଚନରେ 20 ଆସନ ଜିତିଥିଲା ବିଜେଡି, କଂଗ୍ରେସ 2 ଏବଂ ବିଜେପି ଗୋଟିଏ ଆସନରେ ଜିତିଥିଲା। ପୌରାଧ୍ୟକ୍ଷ ଭାବେ ଅନନ୍ତ ବେହେରା ନିର୍ବାଚିତ ହୋଇଥିଲେ ଏବଂ ଏଥିରେ ଗତକାଲି ବିଜେଡିର 15, କଂଗ୍ରେସର 2 ଏବଂ ଜଣେ ବିଜେପି, ମୋଟ 18 କାଉନସିଲରଙ୍କ ଦସ୍ତଖତ ସମ୍ବଳିତ ଅନାସ୍ଥାପତ୍ର ଖୋର୍ଦ୍ଧାର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ପୌରାଧ୍ୟକ୍ଷ କାଉନସିଲର ମିଟିଂ ମନଇଚ୍ଛା ଡାକିବା, ଦୁର୍ନୀତି ଏବଂ ପାତରଅନ୍ତର ନୀତି ଅଭିଯୋଗ ଆଣି ଏହି ଅନାସ୍ଥା ପ୍ରସ୍ତାବ ଦିଆଯାଇଛି। ଅନ୍ୟପଟେ ସମସ୍ତ ଅଭିଯୋଗକୁ ଅଧ୍ୟକ୍ଷ ଅନନ୍ତ ବେହେରା ଖଣ୍ଡନ କରିବା ସହିତ ତାଙ୍କ ସହିତ ସଂଖ୍ୟାଧିକ କାଉନସିଲର ରହିଥିବା ଦାବି କରିଛନ୍ତି। ଏପରିକି ସମସ୍ତ ଅଭିଯୋଗର ତଦନ୍ତ କରିବାକୁ ସେ ପ୍ରସ୍ତୁତ ଥିବା ମଧ୍ୟ କହିଛନ୍ତି।
ଆଲୋଚନା କରିଥାନ୍ତେ ମୁଁ ବି। ମୁଁ ଜଟଣୀ ସାଧାରଣ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛି। 23 କାଉନସିଲରଙ୍କୁ ସାଙ୍ଗରେ ଧରି କାମ କରୁଛି। ଯଦି କୌଣସି କାଉନସିଲର ମାନଙ୍କର କଣ ଅସୁବିଧା ଅସୁବିଧା ହେଇଛି, କଣ କୋଉଠି ଭୁଲ ଭଟକା ହେଇଛି, ତାଙ୍କୁ ପାଖରେ ବସେଇ ସମାଧାନ କରି ଜଟଣୀର ଡେଭଲପମେଣ୍ଟରେ ଆମେ ସମସ୍ତେ ମିଳିମିଶିକି କାମ କରୁ। ଆଉ ଯଦି ସେମାନେ ଦୁର୍ନୀତି କରୁଛନ୍ତି, ତଦନ୍ତ ହଉ, ଅସୁବିଧା ନାହିଁ। ତଦନ୍ତ ହଉ, ଆମେ ତାକୁ ସମ୍ମାନ ଦଉଛି ତଦନ୍ତକୁ ଏବଂ ସହଯୋଗ କରିବି ତଦନ୍ତ। ଯେକୌଣସି ତଦନ୍ତ ପାଇଁ ମୁଁ ସମ୍ମୁଖୀନ ହେବାକୁ ରାଜି।